ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅଫିସ୍ ତରଫରୁ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ କି no exam and no interview ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କେବଳ 7 ପାସ୍ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the Collector, Government of Odisha ତରଫରୁ ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ both teaching and non teaching post ପାଇଁ ଭେକେନ୍ସି ସବୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଭଲ ଭାବରେ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଡକୁମେଣ୍ଟ ସହ ସେଣ୍ଡ କରିବାକୁ ହେବ। ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହିଛି 8 ମାର୍ଚ୍ଚ 2021ରୁ ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ କି ଏହାର ଆପ୍ଲାଏର ଲାଷ୍ଟ ଡେଟ୍, ଆପ୍ଲିକେସନ୍ ସବମିଟ୍ର କ୍ଲୋଜିଂ ଡେଟ୍ଟା ରହୁଛି 22 ମାର୍ଚ୍ଚ 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଦେଖନ୍ତୁ କି ଏହାର ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଦେଖନ୍ତୁ, ଟିଚିଂ ପୋଷ୍ଟ ଗୁଡ଼ାକ ରହୁଛି TGT Odia, English, math, Hindi, Sanskrit, life science, physical science and social science ପାଇଁ ଆପଣଙ୍କର ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଟିଚିଂ ପୋଷ୍ଟ ଗୁଡ଼ାକ ଟୋଟାଲ୍ ଉପରେ ଆଠଟି ପୋଷ୍ଟର ଭେକେନ୍ସି ରହୁଥିବା ବେଳେ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସି ରହୁଛି, ଯେମିତିକି ଜୁନିୟର କ୍ଲର୍କ ହେଲା, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ହେଲା, ସେପରି ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ୍ ଆଣ୍ଡ ANM post ଗୁଡ଼ାକ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର ଟିଚିଂ ଆଣ୍ଡ ନନ୍ ଟିଚିଂକୁ ନେଇକି 15ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ନେକ୍ସଟ ଦେଖନ୍ତୁ କି ଏହାର ସାଲେରୀ ଡିଟେଲ୍ସ। ଯେମିତିକି ପ୍ରଥମରେ ଦେଖନ୍ତୁ, TGT all subject ପାଇଁ ଆପଣଙ୍କର ରହୁଛି ₹16,880 ପର୍ ମନ୍ଥ ସାଲେରୀ ରହୁଥିବା ବେଳେ ସେକେଣ୍ଡ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହୁଛି ₹8,880 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ରହୁଛି ₹8,070 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହୁଥିବା ବେଳେ ଫୋର୍ଥରେ ଦେଖନ୍ତୁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହୁଛି ₹8,070 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ରହୁଛି ₹8,070 ରହୁଥିବା ବେଳେ ଶେଷରେ ଦେଖନ୍ତୁ, ANM post ପାଇଁ ରହୁଛି 9,000 ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ₹300 ଆପ୍ଲିକେସନ୍ ଫିଜ୍ ଲାଗିବ, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି। ତେବେ ଦେଖନ୍ତୁ, ସେହି ପେମେଣ୍ଟ ମୋଡ଼ଟା ରହୁଛି କି ବ୍ୟାଙ୍କ ଡ୍ରାଫ୍ଟ ଯୋଗେ ଆପଣଙ୍କୁ ସେହି ₹300 ପେମେଣ୍ଟ କରିବାକୁ ହେବ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFରେ ପେମେଣ୍ଟ ମୋଡ଼ଟା ଡିଟେଲ୍ସ ଭାବରେ ମେନସନ୍ କରାଯାଇଛି, ଦେଖିନେବେ ଯେଉଁମାନେ ଆବେଦନ କରିବେ। ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଆବେଦନ କରୁଛନ୍ତି ଆଣ୍ଡ ସିଲେକ୍ସନ୍ ହେବେ, ତେବେ ଆପଣଙ୍କୁ କଳିଙ୍ଗ ମଡେଲ ରେସିଡେନ୍ସିଆଲ ସ୍କୁଲ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ, ବଟ୍ ଜବ୍ର ଲୋକେସନଟା ଆପଣଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ କରୁଥିଲେ କି ସାର୍, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଇ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ତେବେ ନିଶ୍ଚୟ ଏହାକୁ ଆବେଦନ କରିବେ, ଯେହେତୁ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିପାରିବେ, ବଟ୍ ଜବ୍ର ଲୋକେସନଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ମିନିମମ୍ ଏଜ୍ଟା ରହୁଛି 21 ଇୟର୍ସ ରହୁଛି। ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ଆଣ୍ଡ ଏଥିରେ ଅପର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ତେବେ ପ୍ରଥମରେ ଦେଖନ୍ତୁ, ଟିଚିଂ ପୋଷ୍ଟ ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା।
ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି, he or she must have obtained bachelor's degree in concerned subject। ଯଦି ଆପଣ TGT English ପାଇଁ ତେବେ ଇଂଲିଶ ଅନର୍ସ ରଖିଥିବେ ଗ୍ରାଜୁଏସନ୍ ଲେଭେଲରେ। ସେପରି TGT math ପାଇଁ ତେବେ ମ୍ୟାଥ୍ ଅନର୍ସ ରହିଥିବ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ। ଏପରି ଆପଣଙ୍କର TGT all post ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ ଇନ୍ କନସର୍ନ ସବଜେକ୍ଟରେ ୱିଥ୍ ଆପଣ BEd course କରିଥିବା ନିହାତି ଜରୁରୀ। ଯଦି ଆପଣ ଗ୍ରାଜୁଏସନ୍ ୱିଥ୍ BEd କରିଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ରହିଛି, ଆପଣ PDFଟାକୁ ଚେକ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଆମେ ପିଅନ୍ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ME examination ରହୁଛି। କେବଳ ଯଦି ଆପଣ ସପ୍ତମ ପାସ୍ କରିଛନ୍ତି, ତେବେ ଆପଣଙ୍କର ଆବେଦନ କରିପାରିବେ। ଦେଖନ୍ତୁ, ଏଇ ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର ସେଭେନ୍ଥ କ୍ଲାସ୍ ମାର୍କକୁ ନେଇ ହିଁ ସିଲେକ୍ସନ୍ କରାଯିବ। ସେପରି ନେକ୍ସଟ ଦେଖନ୍ତୁ କି ଜୁନିୟର କ୍ଲର୍କ ପାଇଁ, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଆପଣ ଜୁନିୟର କ୍ଲର୍କ ପାଇଁ ଏଲିଜିବୁଲ୍ ହୋଇପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ କି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ graduation in library science with ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫର୍ମଟାକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସଟା ଦେଖନ୍ତୁ, the District Welfare Office, Balasore, at or post Baleswar, district Baleswar, pin ନମ୍ବରଟା ରହୁଛି 756001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ୱିଥ୍ ଡକ୍ୟୁମେଣ୍ଟ ସବୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଭିଡ଼ିଓର PDF mention ରହିଛି, PDFଟାକୁ ଡିଟେଲ୍ସ ପଢ଼ି ନେବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏସବୁ ପୋଷ୍ଟ ଗୁଡ଼ାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ହେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, PDF download କରିପାରିବେ। ଆବେଦନ କରିବା ପୂର୍ବରୁ ଡିଟେଲ୍ସ ପଢ଼ିବେ, ଡିଟେଲ୍ସ ଚେକ୍ କରିକି ହିଁ ଆବେଦନ କରିବେ। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଥାଏ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।